ସବୁ ସରିଗଲା ଲୋ। ହଲୋ, ମୋ ବାଇଆ ବସାରୁ ବାଇଆ ଚଢେଇଟାକୁ କିଏ ଚୋରି କରି ନେଇଗଲା। ଏ ସାରିଆ, ହଲୋ ଧାଇଁଆ ଲୋ।
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ କହିଲ? କଣ ହେଇଛି?
ଆଲୋ, ଆମ ସାନୁଟା ବାହା ହେଇଯାଇଛି।
ଆରେ, ଇଏ ତ ବଡ ଖୁସିର କଥା, ଆଉ ତମେ ଏମିତି ଅଧୈର୍ଯ୍ୟ କାହିଁ ହଉଛ?
ଆଲୋ, ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ସେ ସେଇ ମାଗୁଣୀ ମର୍ଦ୍ଦରାଜ ଝିଅକୁ ବାହା ହେଇଛି। ଆଲୋ, ଆମେ ଛୋଟ ଜାତି, ସେମାନେ ହଉଛନ୍ତି ଉଚ୍ଚ ଜାତି। ମୁଁ ଯାହା ଜାଣିପାରୁଛି, ୟା ଭିତରେ ସେ ମାଗୁଣୀ ମର୍ଦ୍ଦରାଜର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଓହୋ।
ହଁ, ମନ୍ଦ ଉଦ୍ଦେଶ୍ୟ ଅଛି।
ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଆରେ, ଆମ ସାନୁଟା ପାଠ ପଢିଛି, ଜାଣିନା ଶୁଣିନା ପିଲା, ସେ ଜାଣି ଶୁଣି କଣ ଏମିତି ଭୁଲ କରିଥିବ? ଆରେ, ସେ ଯାହା ନିଷ୍ପତ୍ତି ନେଇଥିବ ସବୁ ଠିକ କଥା ନେଇଥିବ।
ସାରିଆ।
ଭାଇ, ଜାଣିଛ ଭାଇ, ସାନୁ ଭାଇ ଆସିଛି।
ସାନୁ, ସନି,
ହଁ, ଆଉ ତା ସାଙ୍ଗରେ ଗୋଟେ ଝିଅ ବି ଆସିଛି।
ହଁ।
ଭାଇ, ଖାଲି ଆସିଗଲି ନୁହେଁ, ସାଥିରେ ଖୁସି ଖବର ବି ନେଇ ଆସିଛି।
ସାନୁ,
ଆଜିକୁ 7 ଦିନ ତଳେ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁରେ ମୁଁ ସିଲେକ୍ସନ ହୋଇଯାଇଛି ଆଉ ମୋତେ ଗୋଟେ ବଡ଼ ମେଡିକାଲରେ ଚାକିରି ମିଳିଯାଇଛି।
ଚାକିରି!
ବୋଉ, ଦରମା କେତେ ଜାଣିଛୁ ନା?
ହଁ, କେତେ?
60,000।
ଏ ସାନୁ, 60,000,
ହେ ମା ତାରିଣୀ, ଯାହା ହଉ
60,000 ଟଙ୍କା ଦରମା।
ମା ତାରିଣୀ ଏତେ ଦିନେ କି ଆମ ଡାକ ଶୁଣିଛନ୍ତି।
ମା ତାରିଣୀ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛ ତମେ ମାନେ। ଏଠି ଡାକ୍ତର ପୁଅ ଡାକ୍ତରୀ ପଢେ, ବଡ଼ ବଡ଼ ଲୋକମାନଙ୍କର ଛୁଆମାନେ ବି ଡାକ୍ତରୀ ପଢନ୍ତି, ହେଲେ ଏଇ ଭାଇ ସୃଷ୍ଟିରେ ପ୍ରଥମ ଭାଇ ଡାକ୍ତରୀ ପଢେଇ ଡାକ୍ତର କରିଛନ୍ତି।
ଆଲୋ ଏ ସାରିଆ,
ହଁ,
ଆଲୋ ଆମ ସାନୁଟା ଡାକ୍ତର ହେଇଯାଇଛି ଲୋ। ଆଜିଠୁ ଆମର ସବୁ ଦୁଃଖ ସରିଯିବ, ସବୁ ଦୁଃଖ ସରିଯିବ।
ଆଉ
ହଁ, ମୋ ଭାଇ ଡାକ୍ତର ହେଇଗଲା।
ସୋନି,
ଜାଣିଛ ଭାଉଜ, ମୋ ହାତ ଅପରେସନ ହବ, ମତେ ଆଉ କେହି କେପି କହି ଚିଡେଇବେନି।
ଭାଇ, ଭାଉଜ, ମୁଁ ଗୋଟେ କଥା କହିଥାନ୍ତି।
କଣ ହେଲା? ଆରେ, କଣ କହିବା କଥା କହୁନ, କଣ ହେଇଛି?
ନାଇଁ ମାନେ ମୁଁ
ଓହୋ ଭାଇ, କାଇଁ ମାନେ ମୁଁ ହଉଛୁ କହିଲୁ? କଣ କହିବା କଥା ଭାଇ ଭାଉଜକୁ ଖୋଲି କହିଦେ।
ହଁ।
ଆରେ ଏ ସାନୁ, ଏ ଭାଇ ଆଗରେ କଥା କହିଲା ବେଳେ ତ ମୁହଁରୁ ଏମିତି ଝାଳ ବାହାରୁଛି କାହିଁକି? କଣ ହେଇଛି କିରେ?
ଏ ଧନ, ଆରେ କଣ ହେଇଛି? ଆରେ ତୁ କିଛି କହୁନୁ କାହିଁକି? ଆରେ କଣ ହେଇଛି?
ନାଇଁ ମାନେ ମୁଁ
ଓହୋ,
ସାନୁ, କଣ ହେଇଛି? କାହିଁକି ଏମିତି ଥଙ୍ଗ ଥଙ୍ଗ ହଉଛ? ତମେ କହିବ ନା କଥାଟା ମୁଁ କହିଦେବି?
ତମେ କିଏ?
ଆସିଛି ଯେତେବେଳେ ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ଏଠି କାହିଁକି ଆସିଛି ଆଉ ସାନୁ କହିବା କଥାଟା ମୁଁ କହିଦଉଛି।
କଣ କହିବା କଥା କହୁନ ମା, ତମେ ବି ତ କଥାରେ କେ ରଖୁଛ କାହିଁ କହିଲ?
କଥାଟା ହଉଛି, ଆଜିଠାରୁ ସମସ୍ତେ ସାନୁକୁ ଭୁଲିଯିବ, କାହିଁକି ନା ସାନୁଙ୍କ ସାଙ୍ଗରେ ମୋର କୋର୍ଟ ମ୍ୟାରେଜ ସରିଯାଇଛି। ଆଉ ଆସନ୍ତା ତିଥିରେ ରୀତିନୀତି ଅନୁସାରେ ଆମ ଦି ଜଣଙ୍କର ବାହାଘର ହଉଛି।
ନାଇଁ ମା ନାଇଁ, ତମେ ସେମିତି କହନା। ତମେ ହଉଛ ଉଚ୍ଚ ଜାତି, ରାଜା ଘର ଝିଅ, ଆମେ ହଉଛୁ ତମ ପରିବାରର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହଁ ମା, କେବେ ସମ୍ଭବ ନୁହଁ।
ହଁ, ଏ ସାନୁଟା ହଉଛି ଆମ ଜୀବନ। ୟାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ସୁଖକୁ କବର ଦେଇ ଦେଇଛନ୍ତି। ତମେ ଆମ ସାନୁକୁ ଆମଠାରୁ ଛଡେଇ ନିଅନି, ଛଡେଇ ନିଅନି ତମେ।
ଆଉ କଣ ଏଇ ଝାଟି ମାଟି ଘରେ ପଡି ରହିବି? ଏଇ ସ୍ୱାତିକୁ ଛାଡି ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ସ୍ୱାତି କହିବା ଅନୁସାରେ ତା କଥାରେ ତମେ ମାନେ ରାଜି ହୋଇଯାଅ।
ନାଇଁ ଭାଇ ନାଇଁ, ତୁ ଏମିତି ବଦଳି ଜାଣିଲ ଭାଇ, ତୁ ଏ ଝିଅଟାକୁ ଆମ ଘରୁ ବିଦା କରିଦେ।
ହଁ, ଏ କେମ୍ପିକୁ ଦେଖ କେମିତି ଭାଷଣ ମାରୁଛି, ଭାଷଣ। ଏ କେମ୍ପି ଶୁଣ, ମୁଁ ଏଠି ଏକୁଟିଆ ଯିବିନି, ଯଦି ଯିବି ନେଇକି ଯିବି। ସାନ, ଏମାନଙ୍କ ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇ ମୋ ସାଙ୍ଗରେ ଆସ।
ନାଇଁ, ତମେ ସେମିତି କୁହନି।
ହେଇ! ଛାଡ଼, ଛିଡ଼ା ହ। ତତେ ଏବେ ଛୁଇଁଲେ ମତେ ଗୋବର ପାଣି ପିଇବାକୁ ପଡ଼ିବ, ଗଙ୍ଗା ଜଳ ପକେଇ ଗାଧେଇବାକୁ ପଡ଼ିବ।
ମୁଁ ତମକୁ ହାତ ଯୋଡୁଛି, କାନି ପତେଇ ଭିକ ମାଗୁଛି, ମୋ ସାନକୁ ଆମ କୋଳକୁ ଫେରେଇ ଦିଅ, ଫେରେଇ ଦିଅ ଆମ କୋଳକୁ।
ହେ, ଛାଡ଼, ଛିଡ଼ା ହ। ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ପାଖକୁ। ସାନ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି, ତମେ ଶୀଘ୍ର ଆସ।
ଆସୁଛି ଭାଇ, ଆସୁଛି ଲୋ ବୋଉ।
ଚୁପ୍! ମରିଯାଇଛି, ମରିଯାଇଛି ତୋ ବୋଉ। ଆରେ ଯୋଉ ବୋଉ ତତେ କୋଳେଇ କାକେଇ ମଣିଷ କରିଥିଲା, ସେଇ ବୋଉକୁ ନ ଜଣେଇ ତୁ ଯେତେବେଳେ ବାହା ହେଇଗଲୁଣି, ଆରେ ଆଉ କାହିଁକି କାହିଁକି ଆଉ ବୋଉ ବୋଉ ବୋଲି ଡାକୁଛୁ? କାହିଁକି ଡାକୁଛୁ?
ଭାଇ, ଭାଉଜ, କଣ ହେଇଛି? ତମେ ମାନେ ସବୁ ଏଠି ଏମିତି ଚୁପଚାପ ଠିଆ ହେଇଛ?
ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
କଣ କହିଲୁ? ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହଁ ଭାଇ।
ହରେ ରତନ, ଆରେ ଆମ ସାନୁଟା ସେଇ ଘାତକ ଅର୍ଗଳିର କଂସେଇ ହାତରେ ବନ୍ଧା ପଡ଼ିଯାଇଛି। ଆରେ ସେ ସେଇ ମାଗୁଣି ମର୍ଦ୍ଦରାଜ ଝିଅକୁ କୋର୍ଟ ମ୍ୟାରେଜ କରିସାରିଛି।
ନାଇଁ ନାଇଁ ଭାଇ ନାଇଁ, ତମେ ମିଛ କହୁଛ। ଏ ଭାଇ, ଆରେ ବଡ ଭାଇ ଯାହା କହୁଛନ୍ତି ଏକଥା କଣ ସତ?
ହଁ ସତ, ଆଉ ଏକଥା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ମଧ୍ୟ ଅଲଗା।
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ହେଲେ ମୂଳ ଠାରୁ ଅଲଗା ହେଇଯାଏନି ରେ ଭାଇ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ ସେ ଡାଳଟା କଚାଡ଼ି ହେଇ ତଳେ ପଡେ, ମଲା ଡାଳ ପାଲଟି ଯାଏ ରେ ଭାଇ, ମଲା ଡାଳ ପାଲଟି ଯାଏ। ତୁ ଏ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏନା ରେ ଭାଇ, ତତେ ତ ରତନାର ନିୟମ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି ଓହରି ପାରିବୁନି?
କାହିଁକି ନା ଆମେ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ଆମେ ହରିଜନ, ସେମାନେ ଖଣ୍ଡାୟତ। ଆମେ କ୍ରୀତଦାସ, ସେମାନେ ମାଲିକ। ତମମାନଙ୍କ ସହିତ ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି, ଆଉ ତମମାନଙ୍କ ସହିତ ମୋର ମିଶିବା କି ସମ୍ଭବ ହେବନି। ଶୁଣ, ଆଜିଠାରୁ ତମମାନଙ୍କ ପାଇଁ ମୁଁ ମରିଗଲି ଆଉ ତମେମାନେ ମୋ ପାଇଁ ମରିଗଲ।
ସେଇଠି ଠିଆ ହ, ତା ନହେଲେ ବାଟେଇକି ତ ଗୋଡ଼ ଦିଟା ଭାଙ୍ଗି ଦେବି। ଆରେ ସାନୁ,
ଆରେ ଏମିତି କଥା କହିଦେଲେ ସମ୍ପର୍କ ଛିଡି ଯାଏନି ରେ। ଆରେ କାହିଁକି ତୁ ଆମ ଠାରୁ ସମ୍ପର୍କ କାଟି ଦଉଛୁ? ଆରେ ଧନ, ଆରେ ମୁଁ ସିନା ମୋ ଛାତିରୁ ତତେ କ୍ଷୀର ଦେଇନି, ହେଲେ ମମତାରେ କେବେ ଉଣା କରିନି ରେ। ଆରେ କାହିଁକି କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? ଆରେ କି ପାପ ମୁଁ ତୋ ପାଖରେ କରିଛି?
ଏ ମଝିଆ ଭାଇ, ଆରେ ତତେ ଡାକ୍ତର କରିବା ପାଇଁ ଏଇ ବଡ ଭାଇଟା ଜୀବନ ସାରା ନିଜେ ଢୋଲ ସହ ଢୋଲ ହେଇ, ଆଉ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ସେ ମର୍ଦ୍ଦରାଜ ପରିବାରରେ କ୍ରୀତ ଦାସ ହେଇ। ଆରେ, ଏତେ ସବୁ କରିବାର ଫଳଟା କଣ ଏଇଆ? କାହିଁକି, କାହିଁକି ରେ ଭାଇ, କାହିଁକି ତୁ ଆମକୁ ଏତେ ଶାସ୍ତି ଦଉଛୁ? କି ଭୁଲ କରିଥିଲୁ ଆମେ?
ହଁ, ତମେ ଭୁଲ କରିଛ। ଖାଲି ତୁ ନୁହଁ, ତମ ସମସ୍ତେ ଭୁଲ କରିଛ। ଆଉ ତମ ମାନଙ୍କର ଭୁଲ ହେଲା ମତେ ଡାକ୍ତର ପଢେଇ ଡାକ୍ତର କରିଛ, ଡାକ୍ତର।
କେତେ ଆଶା କରିଥିଲି ମୋ ଭାଇ ଡାକ୍ତର ହବ, ଏଇ ଗାଁରେ ମୋର ଖାତିରି ବଢିଯିବ। ସମସ୍ତେ କହିବେ, ଦେଖ ରେ, ଏ ବିନୁଆ ନାୟକଟା ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜରେ ଲୋକମାନଙ୍କର ଭିଡ଼ ଲାଗିବ। ଆଉ ମୁଁ ମୋ ଡାକ୍ତର ଭାଇ ସହ ମିଶି ରୋଗୀ ସେବା କରିବି।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚଉକି ପକେଇ ଗୋଡ଼ ଉପରେ ଗୋଡ଼ ଥୋଇ ବସିବି। ଆରେ, ଯିଏ ଆସିବ ଡାକ୍ତରର ବଡ଼ ଭାଇ ବୋଲି କହି ମୋତେ ଆଗ ମୁଣ୍ଡିଆ ମାରିବ।
ଉଡ଼ିଗଲା। ପକ୍ଷୀଟାର ଡେଣା ଟାଣ ହେଇଗଲା ପରେ କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଜୋକାଳିଆ ଥଣ୍ଟକୁ ଭୁଲି ଯାଇ ଏ ଖୋଲା ଆକାଶରେ ସେ ଉଡ଼ିଗଲା, ଉଡ଼ିଗଲା।
ବିଶ୍ୱାସ କରଲୋ ସାରିଆ, ହଲୋ, ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରୁ ନଥିଲେ। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ମୋ ଧନ କଣ ଆଉ ଆମ ପାଖକୁ ଫେରିବନି?
ହଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଚାଲିଗଲା, କେମିତି ଫେରିବ?
ଚାଲିଗଲା ଯଦି ଯାଉ। ତା କଥା ମନେ ପକେଇ ଯେତେ କାନ୍ଦିଲେ ବି ଏ ହୃଦୟକୁ ସିନା କଷ୍ଟ ହବ, କିନ୍ତୁ ସିଏ ଆଉ ଏଠିକୁ ଜମା ଫେରିବନି। କାହିଁକି ତା କଥା ମନେ ପକେଇ ଆମେ ହୃଦୟକୁ କଷ୍ଟ ଦବା?
ଆରେ, ଆଜି ସେଇ ଦିନ ଯୋଉଦିନ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ସାନୁଟା ଘରକୁ ଦୌଡ଼ି ଆସୁଥିଲା, ହେଲେ ସେ ଆଜି ସମ୍ପର୍କର ଦଉଡ଼ି ଛିଡ଼େଇ ଚାଲିଗଲା। ଯାଉ, ମୁଁ ଆଉ ତା ପାଇଁ କାନ୍ଦିବିନି, ମୁଁ ଆଉ କାନ୍ଦିବିନି। ଏ ସ୍ନେହ କାଙ୍ଗାଳ ଭାଇଟା ତା ନିଜକୁ ନିଜେ ବୁଝେଇ ଦବ, କେବଳ ସେଇ ଉପରବାଲାକୁ କହିବ, କେତେ ଦୁଃଖ ଦବୁ
ସଜେଇ।